Hello friends, a cube minus b କ୍ୟୁର ସୂତ୍ର ଆମେ କିପରି ବାହାର କରିବା? ଏଇ ସୂତ୍ରଟାକୁ ଆମେ ବାହାର କରିବା ପାଇଁ ଆମେ କ'ଣ କଲେ ଏ କ୍ୟୁବ୍ ମାଇନସ୍ ବି କ୍ୟୁର ସୂତ୍ରଟା ବାହାରିଯିବ? ଏ କ୍ୟୁବ୍ ମାଇନସ୍ ବି କ୍ୟୁର ସୂତ୍ର କ'ଣ, ସେଟା ମୁଖସ୍ଥ କରିବା ଦରକାର ନାହିଁ। ସେ ସୂତ୍ରଟା କେମିତି ବାହାରିଛି, ଆମେ ପ୍ରଥମେ ଦେଖିବା। ପ୍ରଥମେ ଆମେ ଦେଖିବା ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର। ଆମେ ଜାଣିଛନ୍ତି, ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର is equal to a cube minus 3 a square b plus 3 a b square minus b cube. ୟା ପୂର୍ବରୁ ଆମେ ଏଇଟା ଜାଣିସାରିଛନ୍ତି। ତାକୁ ଆମେ ଏହିପରି ମଧ୍ୟ ଲେଖିପାରିବା, ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍, ତାପରେ କ'ଣ କରିବା? Minus a cube minus b cube ଏଠି ପଳେଇ ଆସିଲା ଏକା ପାଖକୁ। ତାପରେ ଆମେ କ'ଣ କରିବା? ଥ୍ରୀ ଏ ବି କୁ ଏଇ ଦୁଇଟାରୁ କମନ୍ ବା ସାଧାରଣ ନେଇଯିବା। ଥ୍ରୀ ଏ ବି ସାଧାରଣ ନେଇଗଲା ପରେ ରହିଲା କିଏ? ଏ ମାଇନସ୍ ବି। କାରଣ ଏଠି ମାଇନସ୍ ପଳେଇ ଆସିଛି, ଏଥିପାଇଁ ମାଇନସ୍ ଏ ବି ରହିବ। ତାହେଲେ ଇଏ ହେଇଗଲା ଆମର ସୂତ୍ରଟି। ବର୍ତ୍ତମାନ ଆମେ ଦେଖିବା ଯେ ଏଇଠି ଆମେ ଏ କ୍ୟୁବ୍ ମାଇନସ୍ ବି କ୍ୟୁଟା ପାଇଯାଉଛନ୍ତି, ଯୋଉଟାକି ଆମ ସୂତ୍ର ବାହାର କରିବାର ଅଛି। ତ ଦେଖ ପିଲାମାନେ, ଏଇଠି କ'ଣ ଅଛି? Minus three a b into a minus b. ଏଇ ଟର୍ମଟିକୁ, ଏଇ ଜିନିଷଟିକୁ ଯଦି ଆମେ କ'ଣ କରିବା, ଇକ୍ୱେସନର ଦୁଇ ପାର୍ଶ୍ୱରେ ଯଦି minus three a b into a minus ବି କୁ ଯୋଗ କରାଯାଏ, ତାହେଲେ ଏଇଟା କଟିଯିବ ଏବଂ ଏଇ ପାଖେ ସେଟା ମିଶିକି ରହିଯିବ। ତେଣୁ ଆମେ କ'ଣ କରିପାରିବା? ଏଇଟାକୁ ଆମେ ଲେଖିପାରିବା। ତେଣୁ ଆମେ ସେଠି ଲେଖିଦେବା a cube minus b cube is equal to a minus b cube plus 3 a b into a minus b. ବୁଝିଗଲା? ବର୍ତ୍ତମାନ ଆମେ କ'ଣ କରିବା? ଏଇଟାକୁ ଆମେ କ'ଣ କରିବା ନା, ଏ ମାଇନସ୍ ବି କ୍ୟୁକୁ ପୁଣି ଆଉଥରେ ତାର ସୂତ୍ରଟିକୁ ଲେଖିବା। ଏ ମାଇନସ୍ ବି କ୍ୟୁ କହିଲେ କ'ଣ? ଏ ମାଇନସ୍ ବି କୁ ତିନି ଥର ଗୁଣା ଯାଇଛି, ମାନେ ତାର ଘାତ ତିନି। ଏଇଟାକୁ ଆମେ ଏହିପରି ମଧ୍ୟ ଲେଖିପାରିବା, a minus b into a minus b ର ସ୍କୋୟାର। ଏଇଠି ଘାତ ଏକ ଅଛି, ଏଠି ଘାତ ଦୁଇ ଅଛି, ତେଣୁ ୟା ସହିତ ସମାନ ହେଇଗଲା, plus three a b into a minus b ହେଇଗଲା। ବର୍ତ୍ତମାନ ଆମେ ଦେଖିବା ଯେ ଏ ମାଇନସ୍ ବି ଏଇଟା ଯଦି ଦୁଇଟି ପଦ ବୋଲି ଆମେ ନେବା, ତାହେଲେ ଏଇଠି କ'ଣ ଅଛି? ଏ ମାଇନସ୍ ବି ଅଛି, ଏଠି ବି ଏ ମାଇନସ୍ ବି ଅଛି। ତେଣୁ ଆମେ ଏ ମାଇନସ୍ ବି କୁ ସାଧାରଣ ଯଦି ନେଇଯିବା ଦୁଇଟା ଯାକରୁ, ତାହେଲେ ରହିବ କିଏ? ଏଠି ରହିବ ଏ ମାଇନସ୍ ବି, ତାପରେ ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର whole square plus three a b। Three a b ଆମେ ତାକୁ କୁଟିଳ ବନ୍ଧନୀ ଭିତରେ ରଖିଦେଇ ପାରିବା। ତାପରେ ଆମେ କ'ଣ କରିବା? ଦେଖିବା ଯେ a minus b into a minus b ର ହୋଲ୍ ସ୍କୋୟାର ପ୍ଲସ୍ ଥ୍ରୀ ଏ ବି କୁ ସମାଧାନ କରିବା। A minus b into a minus b ର ହୋଲ୍ ସ୍କୋୟାର କ'ଣ ହେଲା? A square minus two a b plus b square plus three a b. ୟାକୁ ଆମେ ବନ୍ଧନୀ ଭିତରେ ରଖିଦେବା। ତାପରେ କ'ଣ ହେଇଗଲା? ବର୍ତ୍ତମାନ ଆମେ ଦେଖିବା ଏ ମାଇନସ୍ ବି ଇଣ୍ଟୁ, ବର୍ତ୍ତମାନ ଏଇଠି ଅଛି ଏ ସ୍କୋୟାର ଅଛି, ମାଇନସ୍ ଟୁ ଏ ବି ଆଉ ପ୍ଲସ୍ ଥ୍ରୀ ଏ ବି ଅଛି। ତେଣୁ ପ୍ଲସ୍ ଥ୍ରୀ ଏ ବିରୁ ମାଇନସ୍ ଟୁ ଏ ବି ଯଦି ଯିବ, ରହିବ କିଏ? ଥ୍ରୀ ଏ ବିରୁ ଟୁ ଏ ବି ଗଲେ ୱାନ୍ ଏ ବି ରହିବ। ତାର ଅର୍ଥ a b plus b square is equal to ଆମର କ'ଣ ହେଇଗଲା? ତାହେଲେ a minus b into a square minus a b plus b square ହେଇଗଲା ଆମର ସୂତ୍ର। ତେଣୁ ଆମେ ଏଇଟାକୁ ଲେଖିଦେଇପାରିବା, a cube minus b cube is equal to a minus b into a square minus a b plus b square. ଇଏ ହେଇଗଲା ଆମର ସୂତ୍ର। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓ ପୁଣି ଦେଖା ହେବା। ଧନ୍ୟବାଦ। Take care and good bye.